କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସିରାବାହାଲ ଗ୍ରାମରେ ପବିତ୍ର ଅକ୍ଷୟ ତୃତୀୟାରେ ପଡ଼ିଛି ପୋଢ଼ ବଳି। ଆଦିବାସୀଙ୍କ ଭକ୍ତି ଓ ବିଶ୍ୱାସ ତଥା ଗ୍ରାମବାସୀଙ୍କ ସହିତ ସହଯୋଗରେ ଗ୍ରାମର ମଙ୍ଗଳ ଓ କୃଷିର ଉନ୍ନତି ପାଇଁ ଗ୍ରାମର ଧରଣୀ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ଗାଁ ଦାଣ୍ଡ ଶେଷ ମୁଣ୍ଡରେ ପୋଢ଼ ବଳି ଦିଆଯାଇଥାଏ। ସେଭଳି ପୋଢ଼ମରା ଉତ୍ସବ ଆଜି କଳାହାଣ୍ଡି ଜିଲ୍ଲାର କାର୍ଲାମୁଣ୍ଡା ବ୍ଲକର ସିରାବାହାଲ ଗ୍ରାମରେ ଦେଖିବାକୁ ମିଳିଛି। ବିଭିନ୍ନ ଗ୍ରାମରୁ ଯାନି ଝଙ୍କରମାନେ ଆସି ଏକତ୍ରିତ ହୋଇଥିଲେ। ଅକ୍ଷୟ ତୃତୀୟା ପରଦିନଠାରୁ ଗାଁରେ ଆରମ୍ଭ ହୋଇଥିଲା ଉତ୍ସବର ମାହୋଲ ଦେଖିବାକୁ ମିଳିଥିଲା। ଆଦିବାସୀଙ୍କ ସହ ଅଣ ଆଦିବାସୀମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଅକ୍ଷୟ ତୃତୀୟା ଦିବସ ସକାଳେ ପୋଢ଼କୁ ଢାପ ବାଜା ତାଳେ ତାଳେ ଗ୍ରାମ ପରିକ୍ରମା କରାଗଲା ପରେ ବଳିପୀଠକୁ ଅଣାଯାଇଥିଲା ଓ ବଲାଙ୍ଗୀର ଜିଲ୍ଲାରୁ ଆସିଥିବା ଯାନିଙ୍କ ଦ୍ୱାରା ବଳି ଚଢ଼ାଯାଇଥିଲା। ଏହା ଦେଖିବା ପାଇଁ ଶତାଧିକ ଲୋକ ଉପସ୍ଥିତ ଥିଲେ ଓ ପୋଲିସ ପକ୍ଷରୁ ରିଷିଡ଼ା ଫାଣ୍ଡି ଅଧିକାରୀ କ୍ଷୀରସିନ୍ଧୁ ମାଝୀଙ୍କ ନେତୃତ୍ୱରେ ଶାନ୍ତିଶୃଙ୍ଖଳା ପାଇଁ ସଦଳ ବଳେ ମୁତୟନ ଥିଲେ। ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧମଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।